ଦର୍ଶକ ବନ୍ଧୁ, ପିଏମ୍ ଆବାସଧାରୀଙ୍କ ପାଇଁ ଆସିଲା ଏକ ଖୁସି ଖବର, ଯାହାକି 2022-23ର ପିଏମ୍ ଆବାସ ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଯାହାକି ଆପଣମାନଙ୍କୁ ଜୁନ୍ ମାସରେ ମିଳିବା ପାଇଁ ଯାଉଛି ପିଏମ୍ ଆବାସ ଘର, ଆପଣମାନଙ୍କ ଲିଷ୍ଟରେ ନାଁ ଦେଖନ୍ତୁ। ତ ଏମିତି ବହୁତ ସାରା ଫେକ୍ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ହେଲେ ସତ୍ୟାସତ୍ୟ କୌଣସି ଭିଡ଼ିଓରେ ନଥିବ। ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସତ୍ୟାସତ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଆଉ ଆପଣମାନେ 2022-23ରେ ଆପଣଙ୍କର ଲିଷ୍ଟରେ କିପରି ନାଁ ଅଛି କି ନାହିଁ, ଆପଣମାନେ ନିଜ ଫୋନ୍ରେ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ରଖିଥାନ୍ତୁ, ଯାହାଫଳରେ ମୁଁ ଏମିତି କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଦେଖିପାରୁଥିବେ, ଯାହାକି 2022-23ର ପିଏମ୍ ଆବାସ ଯୋଜନାର ହିତାଧିକାରୀମାନଙ୍କର ଲିଷ୍ଟଟି ମୁଁ ଏଇଠି ଓପନ୍ କରି ଆପଣଙ୍କ ସାମ୍ନାରେ ଦେଖାଉଛି, ଯାହାକି ଏଇଟା ମୋ ନିଜ ପଞ୍ଚାୟତର। ତ ଆପଣମାନେ ଚାହିଁଲେ ଆପଣଙ୍କ ନିଜ ପଞ୍ଚାୟତର ବା ଆପଣଙ୍କ ନାଁ ଅଛି କି ନାହିଁ ଲିଷ୍ଟରେ ନିଜେ ଫୋନ୍ରେ ଆପଣ ଚେକ୍ କରି ଜାଣିପାରିବେ, ଯାହାକି ଅନ୍ୟ କୌଣସି ୟୁଟ୍ୟୁବ୍ ଭିଡ଼ିଓରେ ଆପଣମାନେ ଏଇଟା ଦେଖିବାକୁ ପାଉନଥିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପଞ୍ଚାୟତ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ କିପରି ଚେକ୍ କରିବେ, ମୁଁ ଆପଣଙ୍କୁ ଲାଇଭ୍ ଡେମୋ କରି ଦେଖାଇ ଦେଉଛି। ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନା ଲିଷ୍ଟରେ ଆପଣମାନଙ୍କ ନାଁର ଚେକ୍ କରିବାକୁ ହେଲେ ତ ଆପଣଙ୍କ ଫୋନ୍ରେ ଯେକୌଣସି ବ୍ରାଉଜର୍ ଥିବ, ତ awaassoft.nic.in ଲେଖି ସର୍ଚ୍ଚ କରନ୍ତୁ। ତ ଆପଣଙ୍କ ସାମ୍ନାରେ ଏମିତିକା ଗୋଟେ ପେଜ୍ ଖୋଲିଯିବ। ତ ଯଦି ଆପଣମାନେ ଟାଇପ୍ କରିପାରୁନାହାନ୍ତି, ତାହେଲେ ମୁଁ ଏଇ ଲିଙ୍କଟି ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାହାକି ଆପଣମାନେ ସେଇଠୁ ଡାଇରେକ୍ଟ କ୍ଲିକ୍ କଲେ ଏମିତିକା ପେଜ୍କୁ ପଳେଇ ଆସିବେ। ଯେପରି ଆପଣଙ୍କ ସାମ୍ନାରେ ଏମିତିକା ପେଜ୍ ଗୋଟେ ଖୋଲିଯିବ, ତ ଆପଣଙ୍କ ସାମ୍ନାରେ ପ୍ରଥମ ଅପସନ୍ ଅଛି, ଯାହାକି ଷ୍ଟେଟ୍ ଅପସନ୍ ଅଛି। ତ ଏଠି ଆପଣ ଷ୍ଟେଟ୍ ଓଡ଼ିଶା ଦେବେ। ତ ଆପଣଙ୍କର ଏଠି ବ୍ଲକ୍ ଦେବେ, ଆପଣଙ୍କର ଯାହା ବ୍ଲକ୍ ଥିବ ସେଠି ଦେବେ। ତାପରେ ଏଠି ସ୍କିମ୍ର ଦେବେ ବିଜୁ ପକ୍କା ଘର। ତାପରେ ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଯାହା ଆପଣଙ୍କର ଥିବ ଡିଷ୍ଟ୍ରିକ୍ଟ ଦେବେ। ତାପରେ ପଞ୍ଚାୟତ ଯାହା ଥିବ ପଞ୍ଚାୟତ ବି ଦେବେ। ତାପରେ ଏଠି ଦେଖନ୍ତୁ ଫାଇନାନ୍ସିଆଲ ଇୟର୍, ଏଇଠି 22-23 ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ସର୍ଚ୍ଚରେ ଏଇଠି ଆପଣଙ୍କ ନାଁ ବି ଦେଇ ସିଲେକ୍ଟ କରିପାରିବେ। ତ ଆପଣଙ୍କ ନାଁ ଯଦି ଲିଷ୍ଟରେ ଥିବ, ଡାଇରେକ୍ଟ ଆପଣଙ୍କ ନାଁ ଦେଇ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣଙ୍କ ନାଁ ବି ସର୍ଚ୍ଚ କରିପାରିବେ। ତ ଯେପରି ଆପଣ ସବୁ ଅପସନ୍ ଫିଲ୍ଅପ୍ କରିଦେବେ, ତାପରେ ଏଠି ସର୍ଚ୍ଚ ଅପସନ୍ ଅଛି। ତ ଆପଣ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରି ଆପଣଙ୍କ ନାଁ ଅଛି କି ନାହିଁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କିଛି ଇନଫର୍ମେସନ୍ଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।